2023ରେ ଅନେକ ଫିଲ୍ମ ଆସିଲା ଓ ଚାଲିଗଲା, କିଛି ଭଲ ନାଁ କଲା ଓ ଆଉ କିଛି ବିବାଦରେ ଫସିଗଲା। ହେଲେ ସେ ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ରିଲିଜ୍ ହୋଇଛି ଫିଲ୍ମ ମାଇ ସୁଇଟ୍ ହାଉସୱାଇଫ୍। ଫିଲ୍ମର ନାଁରୁ ଲାଗୁଥାଇପାରେ ଏହା କୌଣସି ଏକ ଗୃହିଣୀର ଘରୋଇ କାହାଣୀ, ହେଲେ ସେ ଛୋଟ ଛୋଟ ଜିନିଷ ଯାହା ଆମେ କେବେ ନୋଟିସ୍ କରିନଥାଉ ଅଥବା ଇଗ୍ନୋର କରିଦେଇଥାଉ, ତାକୁ ନେଇ ବନାଯାଇଛି ମାଇ ସୁଇଟ୍ ହାଉସୱାଇଫ୍ର କାହାଣୀ। ଏକ ସରଳ କାହାଣୀକୁ ଡାଇରେକ୍ଟର ଶିଶିର କୁମାର ସାହୁ ଓ ପିନାକୀ ସିଂ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି। ଫିଲ୍ମରେ ପ୍ରୀତିରାଜ ଶତପଥୀ ଓ ନୈନା ଦାସଙ୍କୁ ଲିଡ୍ ରୋଲରେ ଦେଖିବାକୁ ପାଇବେ। ଚୌଧୁରୀ ଜୟପ୍ରକାଶ ଦାସ ଓ ରବି ମିଶ୍ରଙ୍କ ଭଳି ଆକ୍ଟର ଏଥିରେ ନଜର ଆସିଛନ୍ତି। କାହାଣୀ ଆରମ୍ଭ ହୁଏ ଏକ ସସ୍ପେନ୍ସରୁ। ଘରେ ପଡ଼ିଛି ଶନିଦଶା।
ବାବା, ଇଏ ତ ମାରକ ଦଶା।
କିନ୍ତୁ ସମାଧାନ କିଛି ଏପରି ଢଙ୍ଗରେ ହୋଇଛି ଯାହାକି ଫିଲ୍ମର ସମ୍ପୂର୍ଣ୍ଣ କାହାଣୀ ହୋଇଯାଇଛି। ଫିଲ୍ମରେ କେବଳ ଜଣେ ଗୃହିଣୀଙ୍କ କାହାଣୀ ଦେଖାଯାଇଛି, କିନ୍ତୁ ବାସ୍ତବରେ ଏହା ହେଉଛି ପ୍ରତ୍ୟେକ ଘରର କାହାଣୀ। ଫିଲ୍ମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହେଉଛି ମୁଖ୍ୟ ଆକର୍ଷଣ, ଯାହାକି ଦର୍ଶକଙ୍କୁ ଫିଲ୍ମର ପ୍ରକୃତ ଇମୋସନ ଦେଉଛି। ଉକ୍ତ ଫିଲ୍ମରେ ସାଙ୍କେତିକ ଶୈଳୀରେ ଅନେକ ପଜିଟିଭ ମେସେଜ ଦିଆଯାଇଛି। ଏହି କାହାଣୀରେ ଏମିତି ଚାରୋଟି ପଏଣ୍ଟ ରହିଛି ଯାହାକି ୟାକୁ ଅନ୍ୟ ଫିଲ୍ମ ଠାରୁ ଅଲଗା କରୁଛି। Simple story but different presentation, ଅର୍ଥାତ୍ କାହାଣୀଟି ଏକଦମ ସମ୍ପୂର୍ଣ୍ଣ ସରଳ ଭାବରେ ଗତି କରୁଛି, କିନ୍ତୁ ୟାକୁ ସ୍କ୍ରିନ୍ରେ ଦେଖିବାକୁ ଆପଣଙ୍କୁ ବହୁତ ଭଲ ଲାଗିବ। ପଏଣ୍ଟ ନମ୍ବର 2, ଗତାନୁଗତିକ କାହାଣୀରୁ ଭିନ୍ନ। ଯେମିତି ଗତାନୁଗତିକ କାହାଣୀ ଥିଲା, ଯାହାକି ଆଗ ଗୋଟେ ହିରୋ ଥିବ, ଭିଲିଆନ ଥିବ, ଏଇ ଟାଇପ୍ର କାହାଣୀ ଆମର ଚାଲି ଆସିଛି। କିନ୍ତୁ ସେହି ପ୍ରଥାରୁ ସମ୍ପୂର୍ଣ୍ଣ ଅଲଗା ଏହି କାହାଣୀ, ଯେଉଁଥିରେ କି ଭିଲିଆନ ନଥାଇ ମଧ୍ୟ ଆପଣ ଏହି କାହାଣୀକୁ ବହୁତ ପସନ୍ଦ କରିବେ। ଲିମିଟେଡ୍ କ୍ୟାରେକ୍ଟର, ଏହି କାହାଣୀରେ ଆପଣଙ୍କୁ ବହୁତ କମ୍ କ୍ୟାରେକ୍ଟର ଦେଖିବାକୁ ମିଳିବେ। ବହୁତ କମ୍ ବଛା ବଛା ଲୋକଙ୍କୁ ନେଇ ତିଆରି ହୋଇଛି ଫିଲ୍ମ, କିନ୍ତୁ ତାଙ୍କୁ ସ୍କ୍ରିନ୍ରେ ଦେଖିବାକୁ ଆପଣଙ୍କୁ ବହୁତ ଭଲ ଲାଗିବ ଏବଂ ତାଙ୍କମାନଙ୍କର ଚରିତ୍ରକୁ ବହୁତ ଭଲ ଭାବରେ ଏମ୍ଫାସିସ୍ ଦିଆଯାଇଛି। Point number 4, systematic order but smooth flow. Actually କଥାଟା ହେଉଛି କି ଫିଲ୍ମର ଫ୍ଲୋ ଏକଦମ ସିଷ୍ଟମେଟିକ୍ ଅର୍ଡ଼ରରେ ଅଛି। ୱାନ୍ ବାଇ ୱାନ୍ ଧୀରେ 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 କାହାଣୀ ଗତି କରୁଛି। ତ ଫିଲ୍ମକୁ ଦେଖିବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗିବ ଏବଂ କୌଣସି ପାର୍ଟରେ ଆପଣ ବୋର୍ ହେବେ ନାହିଁ, କାରଣ ଆପଣଙ୍କ ଦୈନନ୍ଦିନ ଜୀବନରେ ଘଟୁଥିବା କିଛି କିଛି ଛୋଟ ଛୋଟ ଜିନିଷ ହିଁ ସ୍କ୍ରିନ୍ରେ ପ୍ରତିପାଦନ କରାଯାଇଛି। ଜଣେ ମଣିଷ ପାଇଁ ଫ୍ରିଡମ୍ ବା ସ୍ୱାଧୀନତା କେତେ ଇମ୍ପୋର୍ଟାଣ୍ଟ, ତାହା ଥିଲା କାହାଣୀର କେନ୍ଦ୍ରବିନ୍ଦୁ। ଫ୍ରିଡମ୍ ମିଳିଲେ ଜଣେ କେତେ ଯେ ଗ୍ରୋ କରିପାରେ, ସେଇ ସବୁକୁ ନେଇ ବନାଯାଇଛି ଫିଲ୍ମ ମାଇ ସୁଇଟ୍ ହାଉସୱାଇଫ୍। ହେଲେ କାହାଣୀରେ ସବୁକିଛି ଠିକ୍ ହୋଇ ଆସୁଥିବା ସମୟରେ କ୍ଲାଇମାକ୍ସରେ ମିଳିଥିବା ଝଟକା ସହଜରେ ହଜମ ହେଉନି। ଏହିପରି କାହିଁକି ପ୍ରେଜେଣ୍ଟ କରାଯାଇଛି, ତାହା ମୋର ମେକର୍ସକୁ ପ୍ରଶ୍ନ। ରହିଲି, ନମସ୍କାର।